Hello friends, good morning, welcome to my channel Lalita Pet Pradhan blog. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ଦେଖନ୍ତୁ ସକାଳୁ କେତେ ବର୍ଷା, ମାନେ ମେଘୁଆ ହେଇକି ପୁରା ରହିଛି ଆଉ ବର୍ଷା ପୁରା କଚାଉଛି ବାହାରେ। ଫ୍ରେଣ୍ଡ, ଦେଖୁଛନ୍ତି କେତେ ବର୍ଷା, ମାନେ ଆଜି ମାନେ ଦିନ ସାରା ଏମିତି ବର୍ଷା ଚାଲିଛି। ଆଉ କାଲି ରାତିରୁ କ'ଣ ଏମିତି 4-5 ଦିନ ହେଲା ଲଗାତାର ବର୍ଷା ଚାଲିଛି। ଆଜି ପ୍ରବଳ ବର୍ଷା, ବିଲକୁଲ ବାହାରେ ମାନେ ବର୍ଷା ଛାଡ଼ୁନି। ଦେଖନ୍ତୁ କେତେ ଜୋର ମାନେ ବର୍ଷା, ବାହାରକୁ ବାହାରି ହେଉନି, ବିଲକୁଲ ବାହାରି ହେଉନି। ପ୍ରବଳ ବର୍ଷା ହେଲେ ଆଉ 2 ଦିନ ଏମିତି ବର୍ଷା ହେଲେ ରାଉରକେଲାରେ ମାନେ ବନ୍ୟା ଆସିଯିବ, ଆମ ଘରେ ସବୁ ପାଣି ପଶିଯିବ। ଜୋର ଏମିତି ବର୍ଷା ହେଲେ ନା, ଏଗୁଡ଼ା ମାନେ ଆମ ଘର ଗୁଡ଼ା ଟିକେ ଟାଉନରେ ଅଛି କହିକି ଘରକୁ ଟିକେ ପାଣି ପଶି ଆସେ। ରୋଡ଼ ଉପରେ ମାନେ ପାଣି ଗୁଡ଼ା ଭାସେ ପୁରା। ଆଉ ଆମ ଘର ଆଡ଼େ ବି ମାନେ ପାଣି ଭିତରକୁ ଟିକେ ପଶି ଆସେ ଡ୍ରଇଂ ହଲ୍କୁ। ଏତେ ବର୍ଷା, ଲଗାତାର ବର୍ଷା ଛାଡ଼ିଛି ଜମା, ମାନେ ଛାଡ଼ିବାର ନାଁ ଧରୁନି। ସେଦିନ ମାନେ 4-5 ଦିନ ହେଲାଣି ପ୍ରାୟ ଖାଲି ବର୍ଷା ବର୍ଷା। ବର୍ଷାକୁ ଥଣ୍ଡା ଜ୍ୱର ବି ମାନେ ଟିକେ ଟିକେ ଲାଗିଲାଣି। ତ ବର୍ଷା ପାଗ ଯେମିତି ହେଇଛି, ଆଉ ପିଲାମାନେ ତ ସେମିତି ବୁଡ଼ିକି ସ୍କୁଲରେ ହିଁ ଯାଉଛନ୍ତି। ରେନିକୋଟ୍ ପିନ୍ଧିଲେ କ'ଣ ହେଲା, ଓଦା ତ ହେଇଯିବେ ନା ଗଲାବେଳକୁ ଆସିଲା ବେଳକୁ। ଏତେ ବର୍ଷା, ଆଉ ତ ସ୍କୁଲ ତ ଯିବ ବାଧ୍ୟ, ଡ୍ୟୁଟି ତ ଯିବେ ବାଧ୍ୟ, ଆମେ ସିନା ଘରେ ରହିଯାଉଛୁ। ଲଗାତାର ଏତେ ବର୍ଷା ହେଲା ଆଉ ଭଲ ଲାଗୁନି, ମାନେ ବିଲକୁଲ ବର୍ଷା ହେଇନଥିଲା, ଆଉ ଯେଉଁ ବର୍ଷା ହେଲାଣି 8 ଦିନରେ ମୁଣ୍ଡ ଖରାପ ହେଇଗଲାଣି। ଲୁଗାପଟା ମାନେ ଘରେ ଶୁଖୁନି, ଆଉ ଯେଉଁ ମାନେ ଘର ଗୁଡ଼ା ସ୍ମେଲ୍ ଛାଡ଼ିଲାଣି କୁହନ୍ତୁନି। କେବେ ବର୍ଷା ଛାଡ଼ିବ? ଏ ଲଘୁଚାପ ବର୍ଷା ଏମିତି ଚାଲିଛି, ହେବ ଶ୍ରାବଣ ମାସ ଚାଲିଛି ଆଉ ହେବ ନିହାତି ବର୍ଷା। ପ୍ରବଳ ବର୍ଷା ଏବେ ଟିକିଏ କମିଛି, ଧୀରେ ଧୀରେ ପକାଉଛି, ତଥାପି ଏତେ ଜୋର ପକାଉଛି। କିନ୍ତୁ ଯେତେବେଳେ ଜୋର ପକାଉଛି ନା, ପୁରା ଘଡ଼ଘଡ଼ି ବିଜୁଳି ମାରିକି ଜୋର କଚାଡ଼ିକି ବର୍ଷା ହେଉଛି, ବିରକ୍ତ ଲାଗିଲାଣି। ତ ଫେର ଏତେ ମାନେ ବର୍ଷା ଯେ ଆଉ ମାନେ ଘରେ କେହି ନାହାନ୍ତି, ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ଆଜି ହଜବେଣ୍ଡଙ୍କର କ'ଣ ମାନେ ଡିପାର୍ଟମେଣ୍ଟରେ କ'ଣ ପିକନିକ୍ ଅଛି, ଫିଷ୍ଟ କରି ଖାଇବେ। ପିକନିକ୍ ନା ଫିଷ୍ଟ ଏମିତି ବେଳେବେଳେ ବୁଧବାର ପଡ଼ିଲେ ଏମିତି ଟିକେ କରନ୍ତି, ଶୁକ୍ରବାର ପଡ଼ିଲେ ବି କରନ୍ତି। ତ ସିଏ ସେଇଠି ଖାଇବେ। ଗଳା ବସିଗଲାଣି ମାନେ ଏଇ ଥଣ୍ଡା ବର୍ଷା ଥଣ୍ଡାରେ। ଆଉ କିନ୍ତୁ ତାର ଖାଇକି ଗଲା ଟିଫିନ୍ ନେଇକି ସ୍କୁଲ, ଆଉ ଘରେ ମୁଁ ଏକା। ତ ମୁଁ କହିଲି ଦେଖିବା ଆଉ କିଛି ଆଜି ବୁଧବାର ତ କିଛି ବି ମାନେ ମୁଁ କହିଲି ମନା କଲି ଆଇଁଷ ଫାଇଁଷ କିଛି ଆସୁନି। ବର୍ଷାକୁ ବି ଖାଇବାକୁ ଇଚ୍ଛା ହେଉନି କିଛି, ଭେଜ୍ ହିଁ ଖାଇବ ଭଲ। ନନଭେଜ୍ ମାନେ ଘରକୁ ଆଇଁଷ ବିଲକୁଲ ଆଣିବାକୁ ଇଚ୍ଛା ହେଉନି। ତ ମୁଁ ଆଉ କିଛି କଲିନି, ଖାଲି ଅଣ୍ଡା ଆଣିକି ରଖିକି ଯାଇଛନ୍ତି, ଇଚ୍ଛା ହେଲେ ଆମଲେଟ୍ କରିକି ଖାଇବି, ନହେଲେ ନାହିଁ। ଏବେ ତ 12ଟା ହେଇଛି, କିଛି ମାନେ ଭାତ ଡାଲମା କରିକି ରଖିଦେଇଛି। ଆଉ ମୋର ତ କଲରା ଭଜା ଡେଲି ଦରକାର ଟିକେ, ମୋତେ କଲରା ଭାଜି ଦେଇଛି। ଆଉ ଅଣ୍ଡା ଯଦି ହେବ ଆମଲେଟ୍ କରିବି, ନହେଲେ ନାହିଁ। ବିଲକୁଲ ଇଚ୍ଛା ହେଉନି ଖାଇବାକୁ ଆଇଁଷ। ତ ଘରେ କିଏ ଥିଲେ ଟିକେ ରୋଷେଇ କରିକି ଖାଇବାକୁ ଭଲ ଲାଗିବ। ହଜବେଣ୍ଡ ଆସନ୍ତି ଖାଇବାକୁ, ତ ସିଏ ଖାଇବେ ବୋଲି ମାନେ ସବୁ ଜିନିଷ ହୁଏ। ଆଉ ନାହାନ୍ତି କହିକି ଏକା ଯାହା ଚଳେଇଦେଲେ ହେବ କହିକି ଅଳସୁଆ ଟିକେ। ତ ମୁଁ ଯାଉଛି କ'ଣ କରିବି ଦେଖିବି, ଅଲଗା କିଛି ଭଜା ଭଜି ଟିକେ କରିଦେବି, ଆଉ କିଛି କରିବିନି। ଦେଖିବା ରାତିରେ କ'ଣ କରିବା। ତ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍, ଆଉ ମୁଁ ପଳେଇ ଆସିଛି ଚା ବନେଇକି ପିଇବାକୁ। ବାହାର ତ ଦେଖିଲେ କେତେ ବର୍ଷା, ଚା ଆଉ ପିଇବାକୁ ମନ ହେଉଛି, ମାନେ ବର୍ଷା ଟାଇମ୍କୁ ଚା ଟିକେ ନ ପିଇଲେ ଭଲ ଲାଗୁନି। ଦେହ ସାରା ତ ପୁରା ଓଦା ହେଇକି ରହିଲାଣି। ଆଉ ଗେଲ ତ ଏବେ ସ୍କୁଲରୁ ଆସିଲା ଯେ ପୁରା ଓଦା ହେଇକି ରହିଛି। ତ ଏବେ ଫ୍ରେଣ୍ଡ ସନ୍ଧ୍ୟା ହେଇଗଲାଣି, ଧୂପ ଫୂପ ଦେଇକି ଆସିଲି ବାହାରେ। ଆଉ ଦେଖନ୍ତୁ ଏବେ ସନ୍ଧ୍ୟା ହେଇ ଆସୁଛି, ଆଉ ଦେଖନ୍ତୁ କେତେ ବର୍ଷା, ମାନେ 6ଟା 10-15 ହେଇଛି, ଆଉ କେତେ ଦେଖନ୍ତୁ ବର୍ଷା ପୁରା ଲାଗି ରହିଛି। ଆଜି ଆଉ ବର୍ଷା ଆଉ ବନ୍ଦ ହେବନି, ମାନେ ଏମିତି ବାହାରେ ବର୍ଷା ହେଉଛି ଓ ବିରକ୍ତିଆ ଲାଗିଲାଣି। ଦିନ ସାରା ସକାଳୁ ବର୍ଷା ହେଉଛି ଯେ ହେଉଛି, ଲଗାତାର ବର୍ଷା, ଏତେ ଜୋର ବାହାରେ ବର୍ଷା ହେଉଛି ନା ବିରକ୍ତ, ମାନେ ଘର ଦ୍ୱାର ଖାଲି ପାଣି, ବିରକ୍ତ ଲାଗିଲୁଣୁ। କେବେ ଛାଡ଼ିବ କେଜାଣି ବର୍ଷା। ସମସ୍ତେ ପିଲାଗୁଡ଼ା ତ ସବୁ ମାନେ ସ୍କୁଲରୁ ଯେଉଁ ଆସିଲେ ଓଦା ହେଇ ହେଇକା ଆସିଛନ୍ତି, ମାନେ ଏତେ ଜୋର ବର୍ଷା, କ'ଣ ଛତା ରେନିକୋଟ୍ ସମ୍ଭାଳିବ, ପୁରା ଓଦା ହେଇକି ଆସିଛନ୍ତି। ଆଉ ଡ୍ୟୁଟିରୁ ବି ଲୋକ ଆସିଲେ ସବୁ ଓଦା ହେଇକି ଆସିଛନ୍ତି, ମାନେ ଏତେ ବର୍ଷା ଦେଖୁଛନ୍ତି। ଆପଣମାନଙ୍କର ସିଆଡ଼େ କୁଆଡ଼େ ବର୍ଷା ହେଉଥିବ ନା କେଜାଣି, ଆମର ଏଠି ଏତେ ବର୍ଷା, କେବେ ଛାଡ଼ିବ କେଜାଣି ବର୍ଷା। ତ ହଜବେଣ୍ଡ ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲେ, ଆଉ ଏତେ ବର୍ଷାକୁ ମାନେ କହିଲେ ଟିକେ ପକୁଡ଼ି ମାନେ ଛାଣିଲେ ଖାଇବେ ବୋଲି। ତ ମୁଁ ଟିକେ ପଳେଇ ଆସିଛି ପକୁଡ଼ି ଛାଣିବାକୁ।
ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।